ଜିଲ୍ଲା ରରମ୍ବା ଥାନା ଜୁରିଆ ଭୁଲିଆ ବନ୍ଧଠାରେ ଭୟଙ୍କର ଦୁର୍ଘଟଣା। ଗାଧୋଇବା ପାଇଁ ଯାଉଥିବା ବ୍ୟକ୍ତିଙ୍କୁ ଧକ୍କା ଦେଲା ଚାରିଚକିଆ ଯାନ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ଜୁରିଆ ଭୁଲିଆ ଗାଁର ଦୁଲାମଣି ମେହେର, ବୟସ 52, ଗାଧୋଇବା ପାଇଁ ଯାଉଥିବା ବେଳେ ପଦମପୁର ପଟୁ ଦ୍ରୁତ ଗତିରେ ଏକ ଚାରିଚକିଆ କାର OD 03 X 3485 Dulamani ମେହେରଙ୍କ ମୋଟରସାଇକେଲ OD 03 2489କୁ ଜୋରରେ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ଦୁଲାମଣିଙ୍କ ପ୍ରାଣବାୟୁ ଚାଲିଯାଇଥିଲା। ଏ ସମ୍ପର୍କରେ ରରମ୍ବା ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଏପଟେ ଦୁର୍ଘଟଣା ଘଟାଇଥିବା ଗାଡ଼ିଟି ଫେରାର ମାରିଥିବା ଜଣାପଡ଼ିଛି। ଖପ୍ରାଖୋଲରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।